ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏମିତି ବ୍ରେଡ଼୍ ନେଇଛି ମୁଁ, ମିଲ୍କ ବ୍ରେଡ଼୍ ନେଇଛି। ଆପଣମାନେ ସ୍ୟାଣ୍ଡୱିଚ୍ର ବ୍ରେଡ଼୍ ବି ନେଇପାରିବେ। ବଟର୍ ନେଇଛି, ଭେଜିଟେବୁଲ ନେଇଛି, ଏମିତି କ୍ୟାପ୍ସିକମ୍ ନେଇଛି, ପିଆଜ ଏମିତି ଗୋଟେ କାଟିକି ରଖିଛି, କିଛି ଆଳୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ସିଝେଇକି ରଖିଛି, ଟମାଟର ନେଇଛି, କର୍ନ ନେଇଛି, ଧନିଆ ପତ୍ର, ପନିର ନେଇଛି, କିଛି ମସଲାରେ ନେଇଛି ଗୋଲମରିଚ ପାଉଡ଼ର, ଜିରା ଭଜା ପାଉଡ଼ର, ଗ୍ରୀନ୍ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି ଏବଂ ମେୟୋନିଜ୍ ନେଇଛି। ଚିଜ୍ କରିକି ରଖିଛି। ଲୁଣ ଦରକାର ଅନୁସାରେ ଦେବି ଏବଂ ସ୍ଲାଇସ୍ ଚିଜ୍ ବି ଦେବି। ମୁଁ କଢ଼େଇ ଗରମ କରିଦେଇଛି। ଏବେ ଗୋଟେ ଚାମଚ ବଟର ମୁଁ ସେଥିରେ ଦେଇଦେଉଛି। ବଟରରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭାଜିଦେବି। ତାର କଞ୍ଚା ସ୍ମେଲଟା ଯିବା ପାଇଁ। ସମସ୍ତଙ୍କୁ କଞ୍ଚା ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଭାଜିଦେବି ଖାଲି। ଟିକେ ଖାଲି ଗୋଟେ ମିନିଟ୍ ଖାଲି ମୁଁ ଟିକେ ଭାଜିଦେବି, ବେଶୀ ତାକୁ ଭାଜିବି ନାହିଁ। ଆପଣମାନେ ତେଲ ବି ଟିକେ ନେଇପାରିବେ ଭାଜିବା ପାଇଁ। କ୍ୟାପ୍ସିକମ୍, ପିଆଜ ହେଇଗଲାଣି। ମୁଁ ଏବେ ତାକୁ ବାଉଲକୁ କାଢ଼ିକି ଥଣ୍ଡା କରିଦେବି। ଚାଲନ୍ତୁ, ଏବେ ସ୍ୟାଣ୍ଡୱିଚର ଷ୍ଟଫିଂଟା ପ୍ରିପେୟାର କରିବା। ଏ କ୍ୟାପ୍ସିକମ୍ ଆଉ ପିଆଜ ତାକୁ ଭାଜିଥିଲି, ଥଣ୍ଡା ହେଇଯାଇଛି। ଏବେ ଅନ୍ୟାନ୍ୟ ସବୁ ଭେଜିଟେବୁଲ ସବୁ ମିକ୍ସ କରିଦେବି। ଏଠି କର୍ନ ମୁଁ ସିଝେଇକି ରଖିଥିଲି, ସେଇଟା ନେଇଛି। ଯେଉଁ ଆଳୁ ତାକୁ ସିଝେଇକି ରଖିଥିଲି, ସେଇଟା ବି ଦେଇଦେଉଛି। ଟମାଟର ଦେଇଦେଉଛି, ଧନିଆ ପତ୍ର, ଭଜା ଜିରା ପାଉଡ଼ର ଦେଉଛି, ଗୋଲମରିଚ ପାଉଡ଼ର, ମେୟୋନିଜ୍ ସସ୍ଟା ଦେଉଛି, ଚିଜ୍ କରିକି ରଖିଥିଲି ସେଇଟା ଦେଇଦେଉଛି। ଲୁଣ ଦେଇଦେଉଛି ଯେତିକି ଦରକାର। ଚାଲନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ସ୍ୟାଣ୍ଡୱିଚଟି ଦେହ ପାଇଁ ବି ବହୁତ ଭଲ। ଚିଜ୍ ପଡ଼ିଛି, ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏଇଟା ଆପଣମାନେ ବ୍ରେକଫାଷ୍ଟ, ସ୍ନାକ୍ସରେ ଖାଇପାରିବେ। ଏବେ ମୁଁ ସ୍ୟାଣ୍ଡୱିଚ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରେ ବଟର ଲଗେଇଦେବେ, ଦି ସାଇଡ଼ରେ ବି ଲଗେଇ ପାରିବେ। ମୁଁ ତାପରେ ଗ୍ରୀନ୍ ଚଟଣି ଲଗେଇଦେବି। ଗ୍ରୀନ୍ ଚଟଣିଟା ଆପଣ ଘରେ ବନେଇ ପାରିବେ। ଧନିଆ ପତ୍ର, ପୁଦିନା ପତ୍ର ଏବଂ ଗ୍ରୀନ୍ ଚିଲି ଦେଇକିନା ବନେଇ ପାରିବେ ଘରେ। ଏମିତି ମୁଁ ଲଗେଇ ଦେଉଛି ଗ୍ରୀନ୍ ସସ୍। ତାପରେ ଆଉ ଗୋଟେ ସାଇଡ଼ରେ ମୁଁ ଟମାଟୋ ସସ୍ ଲଗେଇଦେବି। ମୁଁ ତାର ଭେଜିଟେବୁଲ ଷ୍ଟଫିଂଟା ଦେଇଦେଉଛି। ଏବେ ଯେଉଁ ପନିର ରଖିଥିଲି, ସେଇଟାକୁ ଏମିତି ଟିକେ ସ୍ଲାଇସ୍ କରି କାଟି ଦେଇଛି, ସେ ପନିର ସ୍ଲାଇସ୍ଟା ବି ଦେଇଦେବେ। ତାପରେ ଏମିତି ସ୍ଲାଇସ୍ ଚିଜ୍ ବି ଦେଇଦେବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଏ ବ୍ରେଡ଼ଟା ଦେଇକିନା ବନ୍ଦ କରିଦେବି। ତାପରେ ଫ୍ରାଏ ପ୍ୟାନ୍ରେ ତାକୁ ଟିକେ ଫ୍ରାଏ କରି ବଟର ଦେଇକି। ଏମିତି ଫ୍ରାଏ ପ୍ୟାନ୍ ଟିକେ ଗରମ ହେଇଯାଇଛି। ଏବେ ମୁଁ ଟିକେ ବଟର ଲଗେଇ ଦେଉଛି। ଏଇଟା ମୁଁ ଏବେ ଯେ ବ୍ରେଡ଼ ଯେଉଁ ରଖିଥିଲି ସ୍ୟାଣ୍ଡୱିଚ, ସେଇଟା ମୁଁ ଦେଉଛି। ଗୋଟେ ସାଇଡ଼୍ ସେକିଦେବି ଆଗେ। ଗ୍ୟାସର ଫ୍ଲେମ୍ ଏକଦମ ଲୋ ରଖିକି ଟିକେ ଖାଲି ଗୋଟେ ମିନିଟ୍ ତାକୁ ଟିକେ କଭର କରିଦେବି, ସେ ଚିଜ୍ ଟିକେ ମେଲ୍ଟ ହେବା ପାଇଁ। ଆଉ ଏବେ ମୁଁ ଏ କଭର କାଢ଼ି ଦେଉଛି। ଏପଟ ସାଇଡ଼ଟା ବଟର ଲଗେଇଦେବି ଟିକେ। ତଳ ସାଇଡ଼ଟା ହେଇଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେଉଛି ଆର ସାଇଡ଼ଟା ହେବା ପାଇଁ। ଏବେ ସ୍ୟାଣ୍ଡୱିଚ ହେଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ପ୍ଲେଟରୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଏମିତି ଭେଜ୍ ସ୍ୟାଣ୍ଡୱିଚ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ବ୍ରେକଫାଷ୍ଟ, ସ୍ନାକ୍ସରେ ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।